ଭାରତ ସ୍ୱାଧୀନତା ହୋଇ ମଧ୍ୟ ଗାଁକୁ ରାସ୍ତା ନାହିଁ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତର ମହଗାଁଠାରୁ ସରିଆ ଗ୍ରାମକୁ କାଦୁଅ ରାସ୍ତା ଥିବାରୁ ଗମନାଗମନ କ୍ଷେତ୍ରରେ ଲୋକମାନଙ୍କର ବହୁତ ଅସୁବିଧା ହେଉଥିବାରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଗ୍ରାମବାସୀମାନେ ଅଭିଯୋଗ କରିଥିବାର ଜଣାପଡ଼ିଛି। ଏହି ମହଗାଁଠାରୁ ନର୍ଲା ବ୍ଲକର ସରିଆ ଗ୍ରାମକୁ ଯିବାକୁ 4 କିଲୋମିଟର ଦୂରତା ହୋଇଥାଏ। କିନ୍ତୁ ବର୍ଷା ଦିନରେ ଗ୍ରାମ ନିକଟରେ ଥିବା ଲୁହାଜୋର ପ୍ରବାହିତ ହେଉଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲ, ମେଡିକାଲ ଓ ଗ୍ରାମବାସୀମାନେ ମାର୍କେଟିଂ ଯିବାରେ ବର୍ଷା ଦିନରେ ଘୋର ସମସ୍ୟା ହୋଇଥାଏ।
ପରିଚୟଟା କ'ଣ?
ସାର୍, ମୋର ନାଁ ହେଉଛି ପରମେଶ୍ୱର ଶବର। ମୁଁ ଜିଲ୍ଲା ସମ୍ପାଦକ, ଓଡ଼ିଶା ପ୍ରଦେଶ ଆଦିବାସୀ ବିକାଶ ପରିଷଦ, କଳାହାଣ୍ଡି ଜିଲ୍ଲା। ଆଉ ମୋର୍ ଗାଁର ଏ ମୋ ଗାଁର ଜନ୍ମ ଏ। ମୋର୍ ଗାଁରେ 750 ଲୋକ ବସବାସ କରୁଛନ୍, ସମ୍ପୂର୍ଣ୍ଣ ଆଦିବାସୀ ଗାଁ ଏ। ଆର୍ ଏ ମୋ ଗାଁ ଠାରୁ ଆଜି ଯେନ୍ ସରିଆ ହାଇ ସ୍କୁଲ ସରସ୍ୱତୀ ଶିଶୁ ମନ୍ଦିରକେ ଯିବା ପାଇଁ 30-40ଟା ପିଲା ଛୁଆ ଆମର ଏଇ ସ୍କୁଲ ଏଇ ଗାଁରୁ ଯେନ୍ ଯାଉଛନ୍, ବହୁତ କଷ୍ଟରେ ସରିଆ ହାଇ ସ୍କୁଲ ବି ଯାଉଛନ୍। ଆର୍ ଯେତେ ସବୁ ଏନେ ଅସନ୍, ଯେନ୍ ଆମର ଚାଷୀ କୁଲି ମୂଲି ଆର୍ ଯେତେ ସମସ୍ତେ ଅସନ୍, ଏମାନେ ବି ଯାଉଛନ୍ ସରିଆ, ଯେନ୍ଟାକି ସରିଆ ହଉଛି ପୁରୀ ବଡ଼ଦାଣ୍ଡ ଭଳିଆ ଜାଗା। ସେନେକି ମେଡ଼ିକାଲ ଅଛି ଆପଣଙ୍କର, ସେନେ ସବୁ କିଛି କରବାର୍ ଲାଗି ସମସ୍ତେ ଯାତ କରୁଛନ୍। କିନ୍ତୁ ଏ ରାସ୍ତା କଚା ରାସ୍ତା, ଜଙ୍ଗଲିଆ ରାସ୍ତା, ଏ ରାସ୍ତା ଏତେ ଯେ ଅସୁବିଧା, ଲୋକ ବହୁତ ହଇରାଣ ହରକତରେ ଯାଆସ କରୁଛନ୍। ତେଣୁ ଏ ରାସ୍ତାକେ PMG ରାସ୍ତା ସଂଯୋଗ କରାଯିବା ପାଇଁ ସରକାରକେ ଲେଖା ରିପୋର୍ଟ ବି ଦେଇଛୁ। ବର୍ତ୍ତମାନ ବି ଉପରେ ମଝିରେ ଗଲା 21/10ରେ ବି ଫେର ବିଡ଼ିଓ କଲେକ୍ଟର ଥିଲେ ଗ୍ରିଭେନ୍ସରେ, ତଥାପି ସେନେ ବି ସେ ରିପୋର୍ଟଟା ଦିଆହେଇଛି। ଆଉ ଇନୁ ମହଗା ଠାରୁ ଆପଣଙ୍କ ଧୁବେନ ପଞ୍ଚାୟତ, ଉଲିକୁବା ପଞ୍ଚାୟତ ଯେନ୍ଟା ସଂଯୋଗ ହଉଛେ ଲୁହାଜୋର ବ୍ରିଜ ବନଲେ ସବୁ ସୁବିଧା ହେଇଯିବା, ଭବାନୀପାଟଣା ଆଉ ଏଣେ ନର୍ଲା ସଂଯୋଗ ହେଇପାରବା। ସେଟା ବି ମୋର ମତାମତ। ବହୁତ କିଛି ଅସୁବିଧା ହଉଛେ, ମୋର ଏରିଆ ଅଞ୍ଚଳର ଅସୁବିଧା କଥା ମୁଁ ନିଜେ ଉପଭୋଗ କରୁଛେ, ଏଇ ଗାଁରେ ରହୁଛେ, କଷ୍ଟ ଉପଭୋଗ କରୁଛେ, ଆର୍ ନିଜେ ମୁଇଁ ଜାଣୁଛେ ଯେ ମୋର ଏରିଆ ଲୋକ କେନ୍ ପ୍ରକାର ଯାତାୟାତ କରୁଛନ୍। ଏସବୁ କଥା ଆଜ ଭାରତ ଦେଶ ସ୍ୱାଧୀନ ହେଇକରି ବି ଏ 2000 ମସିହାରୁ ବି ଆମର ଏଇ ପ୍ରଧାନମନ୍ତ୍ରୀ ଆଜି ସଂଯୋଗ କରିବା ପାଇଁ ସରକାର ତାଙ୍କର ମତାମତ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏଇଭଳିଆ ସବୁଦିନ ରାସ୍ତା ସଂଯୋଗ ନେଇ ପାରବା, ଏରିଆ ଅଞ୍ଚଳ ଡେଭଲପ ନେଇପାରବା, ଶିକ୍ଷା କ୍ଷେତ୍ରରେ, ବ୍ୟବସାୟରେ, ବାଣିଜ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ତାମେ ଅବହେଳାରେ ପଡ଼ିଛ। କିନ୍ତୁ ସରକାର କହୁଛନ୍ତି ଆଦିବାସୀମାନଙ୍କର ସମସ୍ତଙ୍କର ବିକାଶ ହଉଛେ, ଏରିଆ ଅଞ୍ଚଳ ଡେଭଲପ ହଉଛେ, ଏସବୁ କହି ଚାଲିଛନ୍। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଡେଭଲପ ନେଇପାରବା। ମୋର ଏରିଆ ଅଞ୍ଚଳ କଥା ମୁଇଁ ଉପଭୋଗ କରୁଛେ, ଆର୍ ନିଜେ ମୁଇଁ ନିଜେ ସେ ପ୍ରମାଣ ନିଜେ ଦଉଛେ ଯେ ତମକେ ଏ ରାସ୍ତା ବନାଇବ, ବ୍ରିଜ ବନାଇବ, ଏ ସବୁ କିଛି ମତାମତ ନେଇ ଦଉଛନ୍। ଭୋଟ ପାଇଲା ପରେ କାହାର ଦେଖା ଦର୍ଶନ ନାହିଁ। କିନ୍ତୁ ସେ ବିଧାୟକ ମାନକେ ବର୍ତ୍ତମାନ ଫୋନ ଫାନ୍ କଲେ ବି ଫୋନ ବି ଉଠାବା ଲାଗି ନାରାଜ। ଆଜି ଏ ରୋଡ ରାସ୍ତାରେ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହଉଛି କହିଲେ କି ନାଇଁ। ଗଲା ଏଇଥର ଇଲେକ୍ସନ ଏ ମଝିରେ ଯେନ୍ଟା ହସ୍ପିଟାଲ ଟ୍ରିଟମେଣ୍ଟ ଥିଲା, ଆମେ ନର୍ଲାକେ ଯିବାର ଲାଗି ଗୋକୁଳିଶ୍ୱର ବ୍ରିଜ ପାର ହେଇକରି ପାଷ୍ଟିଗୁଡ଼ି, ପାଷ୍ଟିଗୁଡ଼ି ଦେବପୁର କେ ଦେବପୁର ଛତିଗୁଡ଼ା ହେଇକରି ନର୍ଲାକେ ଆମେ ପାସ୍ କରୁଛୁ। ମାନେ ହାରାହାରି ହିସାବ କରୁନ୍ ଆପଣ 40ରୁ 50 କିଲୋମିଟର ବି ହେଇପାରେ। ଏତିକି ଦୂର ପର୍ଯ୍ୟନ୍ତ ଆମେ ବୁଲିକି ଗଲା ପରେ ନର୍ଲା ଯାଉଛୁ, ସରିଆ ଯାଇପାରୁଛୁ, ନାଇଁ ଯାଇପାରବା, ଏଭଳିଆ ପରିସ୍ଥିତି ହଉଛି।
ଏ ମହଗାନ ଗଲେ କେତେ ଦୂର ହେଉଛି?
ମହଗା ଠାରୁ ଗଲେ ଏଇନେ 4 କିଲୋମିଟର ହେଉଛି ପାଇଁ।
ତ ଏଇଟା ପାଖେ ହେଲା।
ଏହି ଗ୍ରାମରେ 750 ଜଣ ଆଦିବାସୀ ଶ୍ରେଣୀର ଲୋକେ ବସବାସ କରିଥାନ୍ତି। ଏହି ଗ୍ରାମର ଲୋକେ ସରିଆ ଗ୍ରାମକୁ ଯିବାକୁ ହେଲେ ଉତ୍କେଲରୁ ପାଷ୍ଟିକୁଡ଼ି ଏବଂ ପାଷ୍ଟିକୁଡ଼ି ଠାରୁ ଦାଦପୁର ହୋଇ ସରିଆ ଗ୍ରାମକୁ ଯିବାକୁ ହେଲେ 40 କିଲୋମିଟର ଦୂରତା ହୋଇଥାଏ। ମହଗାଠାରୁ ଭବାନୀପାଟଣା ଭାୟା ଉଲିକୋପା 21 କିଲୋମିଟର ଦୂରତା ହୋଇଥାଏ। ଅନେକ ନଈନାଳ ଥିବାରୁ ଲୋକେ ବୁଲିକରି ଭବାନୀପାଟଣାକୁ ଯିବାକୁ ହେଲେ 40 କିଲୋମିଟର ଦୂରତା ଅତିକ୍ରମ କରି ଯିବାକୁ ହୋଇଥାଏ। ଏହି ମହଗାଠାରୁ ସରିଆ ରାସ୍ତାକୁ ଯିବାକୁ ହେଲେ ଜଙ୍ଗଲିଆ ରାସ୍ତା ରହିଛି। ଏହି ଗ୍ରାମର 40 ଜଣ ଛାତ୍ରଛାତ୍ରୀ ଶିଶୁ ମନ୍ଦିରକୁ ଯାଇଥାନ୍ତି ଏବଂ 45 ଜଣ ଛାତ୍ରଛାତ୍ରୀ ହାଇସ୍କୁଲକୁ ପାଠ ପଢ଼ିବାକୁ ଯାଇଥାନ୍ତି। ଏହି ଆଦିବାସୀ ଅଧ୍ୟୁଷିତ ମହଗାଁରେ 750 ଜଣ ଲୋକେ ବାସ କରନ୍ତି। ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତା ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ କାର୍ଯ୍ୟରେ ସରିଆ ଗ୍ରାମକୁ ଯିବାକୁ ହେଲେ 4 କିଲୋମିଟର ରାସ୍ତାର ଗ୍ରାମକୁ ବିଭିନ୍ନ ରାସ୍ତା ଦେଇ 40 କିଲୋମିଟର ବୁଲି ଯିବାକୁ ହୋଇଥାଏ। ଏ ସଂକ୍ରାନ୍ତରେ ଆରଡି ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦେବେନ୍ଦ୍ର କୁମାର ସେଠୀଙ୍କୁ ପଚାରିବାରୁ ରାଜ୍ୟ ସରକାରଙ୍କୁ ପ୍ରପୋଜାଲ ପଠାଯାଇଛି, ମଞ୍ଜୁର ହୋଇ ଆସି କାର୍ଯ୍ୟକାରୀ କରାଯିବ ବୋଲି ପ୍ରକାଶ କରିଥିଲେ। ଏନେଇ ବିଶିଷ୍ଟ ସମାଜସେବୀ ମନୋଜ କୁମାର ପଟ୍ଟନାୟକ, ଓଡ଼ିଶା ପ୍ରଦେଶ ଆଦିବାସୀ ବିକାଶ ପରିଷଦ କଳାହାଣ୍ଡି ଶାଖାର ସମ୍ପାଦକ ପରମେଶ୍ୱର ଶବର ଗତ ମାସରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିବାର ଜଣାପଡ଼ିଛି। Bureau report, Chetana media.